ଓମିକ୍ରନ୍ କମ୍ ମାରାତ୍ମକ, କିନ୍ତୁ ଅଧିକ ସଂକ୍ରାମକ। ସତର୍କ ନ ରହିଲେ ସଂକ୍ରମଣ ବଢ଼ିବା ଆଶଙ୍କା। ଏହାକୁ ଆଖି ଆଗରେ ରଖି ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଜାରି ହେଲା କଟକଣା। ଖ୍ରୀଷ୍ଟମାସ ପାଇଁ ଚର୍ଚ୍ଚରେ କେବଳ 50 ଜଣଙ୍କୁ ଅନୁମତି ପ୍ରଦାନ କରାଯାଇଛି। ନୂଆବର୍ଷ ସ୍ୱାଗତ ପାଇଁ ଉତ୍ସବ ପାଳନକୁ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ବାରଣ କରାଯାଇଛି। Hotel, club, restaurant, park, convention hall, କଲ୍ୟାଣ ମଣ୍ଡପରେ ନୂଆବର୍ଷ ଉତ୍ସବ ପାଳନ ସମ୍ପୂର୍ଣ୍ଣ ମନା। ବିବାହ ବ୍ୟତୀତ ଅନ୍ୟ ସମସ୍ତ ଉତ୍ସବରେ ଲାଗିଛି ରୋକ। ପିକନିକ୍ ଏବଂ ଭୋଜି ଭାତ ମନା। ଭିଡ଼ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। କୌଣସି ପ୍ରକାର ଗହଳି, ରାଲି, ଅର୍କେଷ୍ଟ୍ରା, ନୃତ୍ୟ ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରାଯିବ ନାହିଁ। ଶେଷକୃତ୍ୟ କୋଭିଡ ନିୟମ ଭିତରେ ହେବ। ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଗାଇଡଲାଇନ୍ କଡ଼ାକଡ଼ି ପାଳନ ନେଇ ପଦକ୍ଷେପ ନେବେ। ଆବଶ୍ୟକ ପଡ଼ିଲେ ସେମାନେ ଅଧିକ କଟକଣା ଲାଗୁ କରିପାରିବେ।
ବାହାଘର ଏବଂ ଇଏ ଯେଉଁ ଶ୍ରାଦ୍ଧ ପାଇଁ ଏ ଜିନିଷଟା ଟିକେ ରିଲାକ୍ସେସନ୍ କରାଯାଇଛି, କିନ୍ତୁ ଅନ୍ୟ ସବୁ ଜିନିଷକୁ ଜାକଜମକରେ ପାଳନ ନ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଭିଡ଼ ଉପରେ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଯେଉଁ ଜାରି କରାହେଇଛି, ତାକୁ ପାଳନ କରିବା, କୋଭିଡ଼ କଟକଣାକୁ ପାଳନ କରିବା ଉପରେ ଆମର ବିଶେଷ ଗୁରୁତ୍ୱ ରହିବ। ଯେଉଁ କରୋନା ରିଲେଟେଡ଼ର ପରିବର୍ତ୍ତିତ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି ଏବଂ ସମଗ୍ର ବିଶ୍ୱର ବିଭିନ୍ନ ଦେଶରୁ ଯେଉଁ ଖବର ଆସୁଛି, ତାକୁ ଆଖିରେ ରଖି ସମସ୍ତ ଜନସାଧାରଣ ଭୁବନେଶ୍ୱରବାସୀ ପୋଲିସ ପ୍ରଶାସନକୁ ସହଯୋଗ କରିବେ।
ସଂକ୍ରମଣ ବୃଦ୍ଧି ଆଶଙ୍କାରେ ପ୍ରସ୍ତୁତ ରାଜ୍ୟ ସରକାର। 3 ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। କୋଭିଡ ନିୟମ ପାଳନ ସହିତ ସର୍ଭିଲାନ୍ସ, ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି।
କେବଳ ଏ କପଡ଼ା ମାସ୍କ ନୁହଁ, ଯେଉଁ ମାସ୍କ ଇଏ କରାହେଇଛି, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କରାହେଇଛି, ସେଇ ମାସ୍କ ପିନ୍ଧନ୍ତୁ। ସେଇଟା କରିବା ଦ୍ୱାରା ଆମେ ଏ ଯେଉଁ ସ୍ପ୍ରେଡ଼ଟାକୁ ରୋକିଦେଇ ପାରିବା। ସ୍ପ୍ରେଡ଼କୁ ରୋକିଦେଇ ପାରିଲେ ଆମର ଯେଉଁ hospital load, bed occupancy, oxygen uses ଏଗୁଡ଼ାକ ସବୁ ବହୁତ କମିଯିବ।
କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟରର ଗୋଟେ ବଡ଼ ପାର୍ଟ ହେଲା ଆମେ ଭିଡ଼କୁ ଆଭଏଡ଼ କରିବା, ଆମର ମାସ୍କ ପିନ୍ଧିବା, ପର୍ସନାଲ ହାଇଜିନ୍କି ମେଣ୍ଟେନ୍ କରିବା, ଯେମିତି ଆପଣ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନେ ବି ସୁରକ୍ଷିତ ରହିବେ।
ଓଡ଼ିଶାରେ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଅନେକ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଉଛି। ସମସ୍ତଙ୍କୁ କୋଭିଡ ନିୟମ ନେଇ ବାରମ୍ବାର ସଚେତନ କରାଯାଉଛି। ତଥାପି ଅନେକ ସ୍ଥାନରେ ଲୋକେ ବେଫିକର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।